ଏହି ମହିଳା ପାଇଲଟ ଚଲାଉଥିଲେ ଅଜିତଙ୍କ ବିମାନ। କିନ୍ତୁ ହଠାତ୍ ମହିଳାଙ୍କ ସହ ଘଟିଲା ଏମିତି କିଛି। ବିମାନକୁ ସମ୍ଭାଳି ପାରିଲେ ନାହିଁ, ଚିତ୍କାର କରିବାକୁ ଲାଗିଲେ। ଦେଖୁ ଦେଖୁ ମହିଳା ପାଇଲଟଙ୍କ ହାତରୁ ଚାଲିଗଲା ନିୟନ୍ତ୍ରଣ। ପଛରେ ବସିଥିଲେ ଅଜିତ ପାଓ୍ବାର, ସାଙ୍ଗରେ ଥିଲେ ତାଙ୍କର ସାଥୀ କର୍ମଚାରୀ। ଆଗକୁ ଆଗକୁ ବଢ଼ି ଚାଲିଥିଲା ବିମାନ। ହେଲେ ହଠାତ୍ ଚିତ୍କାର କରିବାକୁ ଲାଗିଲେ ମହିଳା ପାଇଲଟ। ଯେତେ ଚେଷ୍ଟା କଲେ ବି ବିମାନକୁ ସମ୍ଭାଳି ପାରିଲେ ନାହିଁ, ଆଉ ବିମାନକୁ ନେଇ ଆକାଶରୁ ଖସାଇ ଦେଲେ। ନିଜର ମୃତ୍ୟୁ ହେବା ସହ ଅଜିତଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ଏ ମହିଳା ପାଇଲଟ ଥିଲେ ଅଜିତଙ୍କ ବିମାନର ପାଇଲଟ, ଯାହାଙ୍କ ପାଇଁ ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଜୀବନ ଚାଲିଯାଇଛି। ପାଇଲଟଙ୍କର ନାଁ ହେଉଛି ଶାମ୍ଭବୀ ପାଠକ। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ଅଜିତଙ୍କ ବିମାନରେ ଥିବା ପାଇଲଟ। ଏ ମହିଳା ଜଣକ ହେଉଛନ୍ତି ସେହି ପାଇଲଟ, ଯିଏ ଅଜିତଙ୍କ ବିମାନକୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି। ଏହି ମହିଳା ପାଇଲଟଙ୍କ ସହ ଚାଲିଯାଇଛନ୍ତି ଅଜିତ ପାୱାର। ସୂଚନା ମୁତାବକ, ମୁମ୍ବାଇରୁ ବାରାମତୀ ବାହାରିଥିଲେ ଅଜିତ। ବିମାନଟି ଅଭିଜ୍ଞ ପାଇଲଟ କ୍ୟାପ୍ଟେନ୍ ସୁମିତ ଏବଂ ପ୍ରଥମ ଅଧିକାରୀ ଶାମ୍ଭବୀ ପାଠକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା। ବିମାନ ଯାଞ୍ଚ ପରେ ଉଡ଼ାଣ ଆରମ୍ଭ ହେଲା, କିନ୍ତୁ ହଠାତ୍ ମଝି ଆକାଶରେ ଘଟି ଆସିଲା ମୃତ୍ୟୁ। କୁହୁଡ଼ି ହୋଇଥିବାରୁ କିଛି ବି ଦେଖାଗଲା ନାହିଁ। ଅଧିକ କୁହୁଡ଼ି ପାଇଁ ବାରାମତୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବାକୁ ପ୍ରଥମ ଚେଷ୍ଟା ବିଫଳ ହୋଇଥିଲା। ଏହାପରେ ଦ୍ୱିତୀୟ ଥର ଚେଷ୍ଟା କରିଥିଲେ ଏହି ମହିଳା ପାଇଲଟ ଶାମ୍ଭବୀ। ହେଲେ ରାସ୍ତା ଦେଖାଯାଉନଥିବାରୁ ବିମାନଟି ବିମାନ ବନ୍ଦର ବାହାରେ ଅବତରଣ ହୋଇଗଲା। ଏତେ ଜୋରରେ ତଳକୁ ଖସିଥିଲା କି ମାଟିରେ ପିଟି ହୋଇ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଗଲା ବିମାନ। ଶାମ୍ଭବୀ 2022 ମସିହାରୁ ଏହି ବିମାନ କମ୍ପାନୀରେ ଥିଲେ। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ବିମାନ ଉଡ଼ାଇବା ପାଠ ପଢ଼ିଥିଲେ। ତାପରେ ସେ 2018ରୁ 2019 ପର୍ଯ୍ୟନ୍ତ New Zealand international commercial pilot ଏକାଡେମୀରେ ତାଲିମ ନେଇଥିଲେ। ଭିଆର୍ଏସ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ଦିଲ୍ଲୀସ୍ଥିତ ଏକ ଘରୋଇ ବିମାନ ଚଳାଚଳ କମ୍ପାନୀ। ଏହା 2011 ମସିହାରେ ଗଠିତ ହୋଇଥିଲା। ବିମାନ ଭଡ଼ା ନେବା ସହିତ ଏହା ବିମାନ ପରାମର୍ଶଦାତା ମଧ୍ୟ କାର୍ଯ୍ୟ କରନ୍ତି। ମାଲିକ ହେଉଛନ୍ତି କ୍ୟାପ୍ଟେନ୍ ବିଜୟ ସିଂ ଏବଂ କ୍ୟାପ୍ଟେନ୍ ରୋହିତ ସିଂ। ଏହା VT-SSK ପଞ୍ଜୀକରଣ ନମ୍ବର ସହିତ ଏକ ଭିଆର୍ଏସ୍ ଭେଞ୍ଚର ଲେଟ୍ ଜେଟ୍ 45 ବିମାନ ଥିଲା। ବିମାନଟିର ମୋଟ ଓଜନ ହେଉଛି 9752 କିଲୋଗ୍ରାମ ଥିଲା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଅନୁଯାୟୀ, ଦୁର୍ଘଟଣାରେ ଅଜିତ ପାୱାର, ତାଙ୍କ ବ୍ୟକ୍ତିଗତ ସହାୟକ, ଜଣେ ସୁରକ୍ଷାକର୍ମୀ ଏବଂ ଉଭୟ ପାଇଲଟଙ୍କ ସମେତ ମୋଟ 5 ଜଣ ପ୍ରାଣ ହରାଇଛନ୍ତି। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଡିଜିସିଏ ତଦନ୍ତ ନିର୍ଦ୍ଦେଶ ଦେଇଛି। Bureau report, Argus digital.